ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farm channel। ତ ଦର୍ଶକ ବନ୍ଧୁ, ଆମ ପଛପଟେ ଦେଖିପାରୁଥିବେ ହ୍ୟାଙ୍ଗିଂ ଗ୍ରୋ ବ୍ୟାଗ୍ରେ ଆମେ ସିଷ୍ଟମ୍ କରୁଛୁ। ହାଇଡ୍ରୋପୋନିକ୍ ବିଭିନ୍ନ ମେଥଡ଼ ଅଛି, ମୁଁ ଆଗରୁ କହିଥିଲି। ତ ଏଇଟା ହେଉଛି ପେସୋ ହାଇଡ୍ରୋପୋନିକ୍ର ମେଥଡ଼। ଏଇଟା ହେଉଛି ହ୍ୟାଙ୍ଗିଂ ସିଷ୍ଟମ୍ରେ କରିପାରିବେ ଆପଣ। ଟେନସନ୍ ନାହିଁ, ତଳେ ଆପଣଙ୍କର ଘାସ ରହିଲେ କିଛି ଅସୁବିଧା ନାହିଁ, ବା ଯେଉଁ ଜାଗାରେ ଆପଣଙ୍କର ବନ୍ୟା ଅଞ୍ଚଳ ହେଉ, ସମୁଦ୍ର ପାଣି ମାଡ଼ି ଆସୁଥିବ, ଗୋଡ଼ି ମାଟି, ନାଲ ଗୋଡ଼ି ମାଟିରେ ବି ଆପଣଙ୍କର ରହିଲା, ତ କିଛି ଅସୁବିଧା ନାହିଁ। ମାଟି ସହିତ ଆମର କିଛି ସମ୍ପର୍କ ନାହିଁ। ଏଇ ସିଷ୍ଟମ୍ରେ କଲେ ଆପଣଙ୍କ ଗଛର ଡ୍ୟୁରେସନ୍ ଅଧିକା ରହିବ, ପ୍ରଡକ୍ସନ୍ ମଧ୍ୟ ଅଧିକା ରହିବ, ଆଉ ଆପଣଙ୍କର ମେହନତ କମ୍ ଲାଗିବ। ଜଷ୍ଟ ଷ୍ଟ୍ରକ୍ଚର୍ ୱାନ୍ ଟାଇମ୍ ଆପଣ ବନେଇଦେଲେ, ଗଛ ଆପଣଙ୍କର ଯେତେବେଳେ ମୋର୍ଟାଲିଟି ପ୍ରଡକ୍ସନ୍ ସରିଲା, ଗଛ ଯେତେବେଳେ ମୋର୍ଟାଲିଟି ହେଲା, ପୁଣି ମାଟିରେ ହେଇଥିଲେ କ'ଣ ହେବ ନା, ଆପଣ ତାକୁ ଉପୁଡ଼ି ସାରିଲା ପରେ ପୁଣି ତାକୁ ଜମି ପାଇଁ ପ୍ରସ୍ତୁତ କର। ଯଦି ବର୍ଷା ଦିନ ହେଲା ଆପଣ ଚାଷ କରିପାରୁନାହାନ୍ତି, ଖରା ଦିନ ହେଲେ ବି ଚାଷ କରିପାରିବେନି, କାହିଁକିନା ମାଟିର ତାପମାତ୍ରା ଅଧିକ ହେଇଯାଉଛି, ସେଥିପାଇଁ ଆପଣ ଚାଷ କରିପାରିବେନି। କିନ୍ତୁ ହାଇଡ୍ରୋପୋନିକ୍ ସିଷ୍ଟମ୍ ଯଦି ଆପଣ କୋକୋପିଟ୍ରେ କରୁଛନ୍ତି, ଆପଣଙ୍କ କିଛି ଅସୁବିଧା ନାହିଁ। ଆଉ ଆପଣ ଦେଖିପାରୁଥିବେ, ମୁଁ କିଛି ଦିନ ପୂର୍ବରୁ ଆପଣଙ୍କ ସମଥିଙ୍ଗ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁ ଷ୍ଟ୍ରକ୍ଚର୍ ଆମର କାମ ହେଉଥିଲା ତା ବାବଦ ଭିଡ଼ିଓ ଛାଡ଼ିଥିଲି। ଆଜି ଦେଖିପାରୁଥିବେ ଗଛ କେତେ କେତେ ବଡ଼ ବଡ଼ ହେଇଗଲାଣି। ପାଖାପାଖି ଆର ଟୋଟାଲି ଗଛ ଲଗେଇବା କତିରୁ ଇଏ ଏବେ ତକ 15ରୁ 17 ଦିନ ଆର ହେଲା। ଆର ଏବେ ସବୁ ଫ୍ଲାୱାରିଂ ଆପଣ ଆସିବାର ଦେଖି ସାରିଲେଣି। ଆପଣ ଦେଖିବେ ଏବେ ସବୁ ଫ୍ଲାୱାର ସବୁ ଆସୁଛି, ଦେଖିପାରୁଥିବେ। ଏସବୁ ବହୁତ କମ୍ ଗଛ ଆପଣ ମାଟିରେ ଲଗେଇଥିଲେ ଏତେ ଛୋଟ ଗଛରେ ଆପଣଙ୍କର ଫ୍ଲାୱାର ଆସିବନି, କିନ୍ତୁ ହାଇଡ୍ରୋପୋନିକ୍ ସିଷ୍ଟମରେ କଲେ ଆପଣଙ୍କର ଏଇଟା ସବୁ ଫ୍ଲାୱାର ବହୁତ ଜଲ୍ଦି ପଳେଇ ଆସିବ। ତ ଏବେ ଆମେ କ'ଣ କରିବା ନା, ତାକୁ ଆମେ କିଛି ଅର୍ଗାନିକ୍ ଯେଉଁ ରହୁଛି ଆମର ଫର୍ଟିଲାଇଜର ଆମେ ବନେଇଛୁ, ତ ସେଥିରେ ଆମେ କିଛି ତାକୁ ସ୍ପ୍ରେ କରୁଛେ। ଏଥିପାଇଁ ସ୍ପ୍ରେ କରାଯିବ ପ୍ରତ୍ୟେକ 7 ଡେଜ୍ରେ। ଯେଉଁ ଇନସାଇଡ଼୍ ଆପଣଙ୍କୁ ଲାଗୁଛି, ଇନସାଇଡ଼୍ ମତଲବ ଆପଣଙ୍କୁ ବହୁତ ପ୍ରକାର ରହୁଛି, ବ୍ଲାକ୍ ମାଇଟ୍ ରହୁଛି, ହ୍ୱାଇଟ୍ ଫ୍ଲେଭର ରହୁଛି, ଆପଣଙ୍କର ମାଇଟ୍ ରହୁଛି, ଯେଉଁଟା ହେଉଛି ଆପଣ କହୁଛନ୍ତି ସାଧାରଣତଃ ଆମ ଓଡ଼ିଆ ଭାଷାରେ ହେଉଛି ନାଲିଗୁଡ଼ି ପୋକ ବା ହେଉଛି ଧଳା ଧଳା ଯେଉଁ ପୋକ ଉଡ଼ୁଥାଏ, ହ୍ୱାଇଟ୍ ଫ୍ଲାୱାର, ଏଇସବୁ ଜିନିଷ ଲାଗିଲେ ଆପଣଙ୍କ ଗଛର ସବୁ ଏଇ ପତ୍ରର ସବୁ ପଛପଟରେ ବସନ୍ତି, ତାକୁ ଚୁଷିକି ଖାଇଯିବେ। ତ ତାକୁ କ'ଣ କରିବ ନା, ଆମେ ସାଧାରଣତଃ ଆମେ ଯଦି ନିମ ତେଲ ହେଉ ବା ଅର୍ଗାନିକ୍ ଯେଉଁ କିଛି ଜିନିଷ ଆମେ କହିବୁ, ସେ ଜିନିଷକୁ ଆପଣ ସ୍ପ୍ରେ କଲେ ଆପଣଙ୍କର ଗଛର କିଛି ଅସୁବିଧା ହେବନି, ଗଛ ସବୁବେଳେ ସତେଜ ରହିବ, ଆଉ ଗଛ ଯେତେବେଳେ ଛାଟ ରହିବ ଆପଣଙ୍କର ପ୍ରଡକ୍ସନ୍ ମଧ୍ୟ ଭଲ ଆସିବ। ତ ଏବେ ଆମେ କ'ଣ କରୁଛୁ ନା, ଆମ ପାଖରେ ଗୋଟେ ସ୍ପ୍ରେ ମେସିନ୍ ଅଛି। ତ ଆପଣଙ୍କ ପାଖରେ କ'ଣ ଏମିତିଆ ବି ସ୍ପ୍ରେ ମେସିନ୍ ଥିବ, ବ୍ୟାଟେରୀ ଚାଳିତ ସ୍ପ୍ରେ ମେସିନ୍, ତ ଆପଣ ସହିତ କାନ୍ଧେଇକି ତାକୁ କରିବା ପାଇଁ ଟେନସନ୍ ହେବ। କିନ୍ତୁ ଆମେ ହାଇଡ୍ରୋପୋନିକ୍ ସିଷ୍ଟମ୍ ଆପଣ ଦେଖିପାରୁଥିବେ, ମୋ ଗେଟ ଦେଖିପାରୁଥିବେ, ଟୋଟାଲି ଆପଣ କାନ୍ଧା କୁନ୍ଧି ଦରକାର ନାହିଁ। ମେସିନ୍ ଆପଣ ଗୋଟେ ଜାଗାରେ ବସିଲା, ଆପଣ ପାଇପ୍ଟି ଖାଲି କନେକ୍ସନ୍ କରିବେ। ଦେଖିପାରୁଥିବେ ଆମ ପାଖରେ କେତେ ବଡ଼ ପାଇପ୍ ଅଛି, ସେଇଠୁ ଆମେ କନେକ୍ସନ୍ କରିକି ବହୁତ ବଡ଼ ପାଇପ୍ କରିଦେଇଛୁ, ଯାଇକି ଆପଣଙ୍କ ମେସିନ୍ ଗୋଟେ ଜାଗାରେ ବସିଲା, ଆରାମସେ ଆପଣ କ'ଣ କରିବେ ନା, ତାକୁ ସ୍ପ୍ରେ ମାରିବେ। ତ ଆପଣ ଗୋଟେ ଜାଗାରେ ବସିଲା, ଆରାମସେ ଆର ମୁଣ୍ଡ ପର୍ଯ୍ୟନ୍ତ ଚାଲିଯିବେ, ତ ସେଠି ଯାଇକି ବି ଆପଣ ସ୍ପ୍ରେ କରିକି ବି ଆସିପାରିବେ। ଦେଖିପାରୁଥିବେ ଆମେ ଏବେ ଟୋଟାଲି ଆମେ ସ୍ପ୍ରେ କରୁଛେ, ଯାହା ବି ଇନସାଇଡ଼୍ ଥିବ ଆଉ ସେ ବି ଆସିବ, ଲାଗିବ ନାହିଁ। ତ ଏଇସବୁ ସିଷ୍ଟମ୍ରେ ହେଲେ ଆପଣ ଆରାମସେ କରିପାରିବେ। ଯାହା ନ୍ୟୁ ଜେନେରେସନ୍ ଯେଉଁ ଯୁବପିଢ଼ି ଆସିବା ପାଇଁ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣ କରିପାରିବେ। ବୁଝିଗଲେ? ଦେଖିପାରୁଥିବେ ଆମେ ଟୋଟାଲି ଆକୁ ସ୍ପ୍ରେ କରିଦେଉଛେ, ଯାହାକି ଆମର ଯେଉଁ ଇନସାଇଡ଼୍ ଆକା ଯଦି ଆସିକି ବସନ୍ତି ବା ଇଏ କରନ୍ତି, ଟୋଟାଲି କୌଣସି ଇନସାଇଡ଼୍ ବସିବେନି। ସେଥିପାଇଁ ତା ଆଗରୁ ପ୍ରୋଟେକ୍ସନ୍ ପାଇଁ ଆମେ କ'ଣ କରିବା ନା, ଆକୁ ସବୁ ସ୍ପ୍ରେ କରାଯିବ। ତ ଆଉ ଗୋଟେ କଥା ଲାଗୁଛି, ବହୁତ କମ୍ ସମୟରେ ହାଇଡ୍ରୋପୋନିକ୍ ସିଷ୍ଟମ୍ ଯଦି ଆପଣ ଚାଷ କରୁଛନ୍ତି, ବହୁତ କମ୍ ସମୟରେ ଆପଣଙ୍କର ପ୍ରଡକ୍ସନ୍ ମଧ୍ୟ ଭଲ ଆସିଯିବ, ଆପଣଙ୍କ କିଛି ଟେନସନ୍ ନାହିଁ। ତ ଏଠି ସବୁ ପ୍ରକାର ଯେତେ ଅଛି ସବୁ ସ୍ପ୍ରେ କରିକି ଆପଣ ଗଛ ବି ଦେଖିପାରୁଥିବେ। ଆଉ ସବୁବେଳେ ବି ମୁଁ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି, ସେଥିପାଇଁ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଦେଖିପାରୁଥିବେ ତ ସବୁ ଗୁଡ଼ାକ ସ୍ପ୍ରେ କରାହେଇଛି ପାଖାପାଖି। ଆଉ ଗୋଟେ ମହତ୍ୱପୂର୍ଣ୍ଣ ଲାଗୁଛି, ମାଟିରେ ଆପଣ ଯେତିକି ଗଛ ଲଗାଉଛନ୍ତି, କିନ୍ତୁ ହାଇଡ୍ରୋପୋନିକ୍ ସିଷ୍ଟମ୍ରେ କଲେ ସେ କମ୍ ଜାଗାରେ ବି ଆପଣଙ୍କର ଅଧିକା ଗଛ ଲଗେଇ ପାରିବେ। ଆଉ ଫର୍ଟିଲାଇଜର୍ ବି ଆପଣଙ୍କର ଯେଉଁ ଖର୍ଚ୍ଚ ହେଉଥିଲା ଅଧିକା, ସେ ଫର୍ଟିଲାଇଜର୍ ବି ଖର୍ଚ୍ଚ ହେବନି, ବହୁତ କମ୍ ଫର୍ଟିଲାଇଜର୍ ବି ଆପଣଙ୍କର କାମ ହେଇଯିବ। ଯାଇକି ଆମର ତ ବିଶେଷ କରି ଆମେ ୱାଟର ଫର୍ଟିଲାଇଜର୍ ୟୁଜ୍ କରୁଛେ, ସଏଲ୍ ଯେଉଁ ଫର୍ଟିଲାଇଜର୍ ୟୁଜ୍ ହେଉଛି ସେ ଫର୍ଟିଲାଇଜର୍ ଆମର ତ ଟୋଟାଲି ୟୁଜ୍ ହେଉନାହିଁ, ବହୁତ କମ୍ ହେଉଛି। TDS calculation ହିସାବରେ ଆମେ ଦେବୁ। ତ TDS calculation ବି ଆମେ ଆ ପରେ ପରେ ବି କିଛି ଭିଡ଼ିଓ ବନେଇବୁ, କେଉଁ ଭଳି ଭାବରେ ଆମେ TDS calculation କରୁଛେ। ତ ସେଥିପାଇଁ ଭିଡ଼ିଓ ମାନେ କିଛି ଦେବୁ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖିପାରୁଥିବେ ଗଛ କେଉଁ ଭଳି ଭାବରେ ସତେଜ ରହିଛି ଆଉ ସୁନ୍ଦର ବି ଅଛି, ଆଉ ପ୍ରଡକ୍ସନ୍ ବି ଭଲ ଅଛି। ଆପଣ ଦେଖିବେ ଗତ କିଛି ଦିନ ତଳେ ଆମେ କଲରା ବି କରିଥିଲୁ, ତାର ବି ଅଛି, ଏବେ ସୁଦ୍ଧା ଚାଲିଛି। ସିଏ ଜୁନ୍ ମାସରେ ଲଗା ହେଇଥିଲା, ସିଏ ବି ଭଲ ଅମଳ ଦେଲା, ପାଖାପାଖି ବହୁତ ବଢ଼ିଆ ସେ ଇନକମ୍ ବି ମଧ୍ୟ ସେଥିରେ ଭଲ ହେଇଥିଲା।
ତ ଏବେ ଯେହେତୁ ଏବେ ଆମର ଯେଉଁ ଚାଷୀ ଭାଇମାନେ ସଏଲ ଲଗେଇନାହାନ୍ତି, ଏବେ ସୁଦ୍ଧା ବି ସଏଲ ବି ସେମାନେ ଚାଷ ଆରମ୍ଭ କରିନାହାନ୍ତି, ଯେଉଁ କାକୁଡ଼ି ଚାଷ ଆରମ୍ଭ କରିନାହାନ୍ତି, ଯଦି ଏଇ ଟାଇମ୍ରେ ଆମେ କରିଦେବେ ଆପଣ ଆରାମସେ ମକର ବେଳକୁ ଆପଣ ଭଲ ବି ୟାଙ୍କର ପ୍ରଫିଟ୍ ବି ପାଇପାରିବେ ଆଉ ଭଲ ବି ହେବ। ତ ମୋର କହିବାର ଅର୍ଥ ହେଉଛି, ଯେଉଁ ନ୍ୟୁ ଜେନେରେସନ୍ କିଛି କରିବା ପାଇଁ ଚାହୁଁଛନ୍ତି, ଆରାମସେ ଯେଉଁ ଆଗରୁ କହୁଥିଲେ ଯେ ଚାଷ କଲେ ବିଭିନ୍ନ ପ୍ରକାର ଟେନସନ୍ ହେଇତେ ପଡ଼େ, କାମ କରତେ ପଡ଼େ, ବିଶେଷ କିଛି ନାହିଁ। ଆପଣଙ୍କର ପୁରା ପ୍ରଫେସନାଲ୍ ହିସାବରେ ଆଉ ଗୋଟେ ନ୍ୟୁ ଜେନେରେସନ୍ ହିସାବରେ ଆପଣ ଆରାମସେ କାମ କରିବେ, ମେହନତ କମ୍ ଲାଗିବ। ଏବଂ ଦେଖିପାରୁଥିବେ ଆମେ ଟୋଟାଲି ସବୁ ଚାଷ ଠାରୁ ଆମ ଚାଷ ଟିକେ ଭିନ୍ନ ଅଲଗା ପ୍ରକାର ରହୁଛି, କାହିଁକିନା ଆମେ ଯେହେତୁ ଜ୍ୟୋତିଷ ସବୁ ପଢ଼ା ପିଲା, ସେ ତ ଚାଷ କ୍ଷେତ୍ରକୁ ଆସିବେ ମାନେ ସେସବୁ ସିଷ୍ଟମ୍ର ଟିକେ ଡିଫରେନ୍ସ ଆସିବ, କାହିଁକିନା ଆଗରୁ ତ ବି ଚାଷ କରୁଥିଲେ ଲୋକମାନେ ବା ଆମ ପୂର୍ବପୁରୁଷ ଚାଷବାସ କରୁଥିଲେ, କିନ୍ତୁ ସେ ଚାଷ ଏ ଚାଷ ଟିକେ ରହିବ, ଫରକ ରହିବ। ଆଉ ପୁରା ଫୁଲି ଅର୍ଗାନିକ୍ ଜିନିଷ ବିକ୍ରି କରିପାରିବେ ମାର୍କେଟରେ ବି, ଆର ଗୋଟେ ଚାହିଦା ଆପଣ ସୃଷ୍ଟି ବି କରିପାରିବେ। ତ ଦର୍ଶକ ବନ୍ଧୁ, ଟୋଟାଲି ଆମେ ଏଇଟା ଏବେ ପକେଇବୁ। ଆପଣ ଦେଖିପାରୁଥିବେ ଆମ ପଛପଟେ ଟୋଟାଲି ଅଛି ଆରମ୍ଭ ପର୍ଯ୍ୟନ୍ତ। ସେପଟ ସାଇଡ଼୍ରେ ବି ଆପଣ ଦେଖିପାରିବେ କଲରା ବି ଲଗା ହେଇଛି। ତ ଏଇଟା ସବୁ ଟୋଟାଲି ପକେଇକି ଆମେ ସ୍ପ୍ରେ କରିବୁ। ସେଥିପାଇଁ ଭିଡ଼ିଓର ମୁଁ ଯଦି କିଛି ଦେଖିବା ପାଇଁ ଚାହୁଁଛନ୍ତି ବା କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ଆସିଲେ ବି ଫାର୍ମକୁ ମଧ୍ୟ ଭିଜିଟିଂ କରିକି ଆସିପାରିବେ। ଏଇଟା ହେଉଛି ବାଲେଶ୍ୱର, ଓଡ଼ିଶାର ପ୍ରଥମ ହେଇଛି ପ୍ରାୟ। ତ ଆପଣ ଆସିକି ବାଲେଶ୍ୱର ଭିଜିଟିଂ କରି ଯାଇପାରିବେ। ଆଉ ଆମର ବି ଟ୍ରେନିଂର ବି ପ୍ରୋଗ୍ରାମ୍ କରାହେଉଛି, ତ ଆପଣମାନେ ଚାହିଁଲେ ବି ଟ୍ରେନିଂ ବି ନେଇକି ଚାଷୀ ଭାଇମାନେ, ମୁଁ ଚାହୁଁନି ଯେ କେବଳ ଆମେ ନୁହେଁ, ସାରା ଓଡ଼ିଶାର ଯେତେ ସବୁ ଯୁବପିଢ଼ି ଭାଇମାନେ ଅଛନ୍ତି, ଆଉ ଯଦି କିଛି କରିବା ପାଇଁ ଚାହୁଁଛନ୍ତି ତାହେଲେ ସେମିତି ଆମ ସହିତ ଯୋଗାଯୋଗ କଲେ ବି ଆପଣଙ୍କର ସବୁ କିଛି ବ୍ୟବସ୍ଥା ବି ଆମେ ଆପଣଙ୍କୁ କରିଦେବୁ। ସବୁବେଳେ ଭାବରେ ହେବ ନ ହେବ ତା ସବୁ ବି କରିଦେବୁ। ତ ଦର୍ଶକ ବନ୍ଧୁ, ଏବେ ଆମେ ତୁଟିଆକୁ ପକାଇବା ପାଇଁ ଚେଷ୍ଟା କରିବୁ ଆଉ ପକାଉଛୁ ମଧ୍ୟ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ସାଙ୍ଗସାଥିମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ସେୟାର ମଧ୍ୟ କରନ୍ତୁ, କାହିଁକିନା ମୁଁ ଚାହୁଁଛି ସମସ୍ତେ ବି କିଛି କରନ୍ତୁ। ବାସ୍ ଯଦି କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଛୋଟ ପ୍ରୋଜେକ୍ଟ ବି କିଚେନ୍ ଗାର୍ଡ଼େନ୍ ବି ଆପଣମାନେ କରିପାରିବେ। ସେଥିପାଇଁ ଆମ ତରଫରୁ ବହୁତ ପ୍ରକାର ସହଯୋଗ ମଧ୍ୟ ମିଳିବ। ସେଥିପାଇଁ ମୁଁ ରହୁଛି, ନେକ୍ସଟ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କିଛି କିଛି ନେଇ ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ରହୁଛି ମୁଁ, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you.